दूसरी वाला गलती नहीं होगा ऐसे।
ଗୋମାତାଙ୍କ ସହ ଦୁଷ୍କର୍ମ କରୁଥିବା ବେଳେ ଧରା ପଡ଼ିଲେ ଏଇ ଯୁବକ ଜଣକ ଆଉ ନିର୍ଧୁମ ଛେଚା ଖାଇଲେ।
बहुत मारा ये लोगों ने,
ତତେ ମାରି ଦେଇନୁ ଭଲ ଜୀବନରୁ ଏଇଟା।
ହଁ ଆଜ୍ଞା, ଦେହ ସୁଖ ପାଇଁ ଗୋମାତାକୁ ଛାଡ଼ି ନେଇ ଯୁବକ ଜଣକ ଧରା ପଡ଼ିଲା ପରେ ଏଭଳି ଭୁଲ ମାଗିଛି। କହୁଛି, ମୁଁ ଆଉ କେବେ ଗାଈ ସହ ରଖିବିନି ଶାରୀରିକ ସମ୍ପର୍କ।
गौ माता कौन होता है?
माँ होता है।
माँ बोलता तो फिर।
ହଁ ଆଜ୍ଞା, ଏଠି ବୁଲୁଥିବା ସେଇ ଗୋମାତାକୁ ଆପଣ ଦେଖିପାରୁଥିବେ, ଯିଏକି କିଛି ସମୟ ଆଗରୁ ଚିତ୍କାର କରୁଥିଲା, ଯେତେବେଳେ ଏଇ ଯୁବକ ଜଣକ ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଥିଲା। ସହିପାରୁନଥିଲା ଏହି ଗୋମାତା ଆଉ ଚିତ୍କାର କରୁଥିଲା। ଆଉ ସେତିକି ବେଳେ ଗାଁ ଲୋକଙ୍କ କାନରେ ଶବ୍ଦ ପଡ଼ିଥିଲା ଆଉ ଦୌଡ଼ି ଯାଇ ଦେଖିଲା ବେଳକୁ ଏଇ ଯୁବକ ଜଣକ ଲଗାତାର କରିଚାଲିଥିଲେ ଦୁଷ୍କର୍ମ। ଆଉ ତାପରେ ଧରି ଏଭଳି ଛେଚିଛନ୍ତି। ଏବେ କାନ୍ଦି କାନ୍ଦି କହୁଛନ୍ତି ଯୁବକ ଜଣକ, ଆଉ ଭୁଲ କରିବିନି। ତେବେ ମାଉସୀ ଜଣକ ମଧ୍ୟ ବୁଝାଇ ଦେଇଛନ୍ତି ଯେ ସେ ହେଉଛି ତୋ ମା, ଏମିତି କେମିତି କଲୁ?
କସମ କସମ ମାନେ କଣ କଣ ଭାଇ?
दूसरी वाला गलती नहीं होगा ऐसे बोल।
ये बात गलती नहीं है। ତୋର ବସ୍ତ୍ରରେ ପିଟି ଦେବା ଲୋକ, ମୋର ରାଗଟା ଏମିତି ହଉଛି, ଖାଲି ଛୁଆର ଅଛନ୍ତି।
ଏମିତି ଡହ ଡହ ଖରାରେ କାହାର କେଉଁ ଚିନ୍ତା? କାହାକୁ ଟିକେ ଛାଇ ଦରକାର ତ କାହାକୁ ଟିକେ ପାଣି ଦରକାର। କିନ୍ତୁ ଏଇ ଯୁବକ ଜଣକୁ ଦରକାର ଥିଲା ଦେହ ସୁଖ, ହେଲେ ଗୋମାତାକୁ ମଧ୍ୟ ଛାଡ଼ିଲାନି। ଦେହ ସୁଖ ଏମିତି ପାଗଳ କରିଦେଇଥିଲା ଯେ ଏ ଗୋମାତାକୁ ଡହ ଡହ ଖରାରେ କରି ଚାଲିଥିଲା ଦୁଷ୍କର୍ମ। ଆଉ ଚିତ୍କାର ଶୁଣି ସମସ୍ତେ ଦୌଡ଼ି ଆସିଥିଲେ।
फर्स्ट बार मैं तो फर्स्ट बार आया, दो तीन बार, एक बार में आप गलती किया, मैं कुछ भी एक बार कुछ नहीं किया।
गलती क्यों करे? ये क्या जानता नहीं?
जानता हूँ।
ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ପ୍ରଗତି ନଗର ଅଞ୍ଚଳରେ। ଆଜି ଅପରାହ୍ନ ସମୟରେ କିଛି ସ୍ଥାନୀୟ ଯୁବକମାନେ ପ୍ରଗତି ନଗର ପ୍ଲଟିଂ ପଡ଼ିଆ ଦେଇ ଯାଉଥିବା ବେଳେ ସେମାନେ ଦେଖିବାକୁ ପାଇଥିଲେ ଯେ ସେଠାରେ ଗଛ ମୂଳ ପାଖରୁ ଜୋର ଜୋରରେ ଗୋଟିଏ ଗାଈର ଚିତ୍କାର ଶୁଭୁଛି। ଆଉ କ'ଣ ହୋଇଛି ପାଖକୁ ଯାଇ ଦେଖିଲା ବେଳକୁ ଯୁବକ ଜଣକ ଗାଈଟିକୁ ଦୁଷ୍କର୍ମ କରିଚାଲିଛନ୍ତି। ଏ ଯୁବକ ଜଣକ ସ୍ଥାନୀୟ ଯୁବକଙ୍କୁ ଦେଖି ସେଠାରୁ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଧରିଦେଲେ ଯୁବକମାନେ ଆଉ ଟିକେ ଛେଚିଦେଲେ। ଯାହାପରେ ଯୁବକ ଏବେ କହୁଛନ୍ତି, ମୁଁ ଆଉ କେବେ ଗୋମାତାକୁ ଦୁଷ୍କର୍ମ କରିବି ନାହିଁ, ମୋର ଭୁଲ ହୋଇଗଲା, ମୋତେ କ୍ଷମା କରିଦିଅ।
बहुत मारा, नंगड़ा कर दिया, मत मारो भाई, मैं गलती किया हूँ, मैं मान रहा हूँ तो मैं गलती किया हूँ।
ତେବେ ଯାହା ଜଣାପଡ଼ିଛି, ଯୁବକ ଜଣକ କୁଆଡ଼େ ପ୍ରଗତି ନଗର ପଛ ପାଖରେ ଭଡ଼ା ଘରେ ରହି ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ଏହି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଉକ୍ତ ବଙ୍ଗାଳୀ ଯୁବକ ସେଠାରୁ ଦୌଡ଼ି ଚମ୍ପଟ ମାରିଥିବା ବି ସୂଚନା ମିଳିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।